Good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ। ଆର୍ ଇଟା ଦେଖୁନ୍, ଜିହିଁତା ପିନ୍ଧଲା ଦିନର ଭିଡ଼ିଓ ଏ। ମୋର୍ ମା ଘରକେ ଗଲି ତ ମୋର୍ ମା ଏଇଟା ଧାନ ପୋଲକେ ପାଛରି ଦଉଥିଲେ। ଆଉ ଯେନ୍ ହଳଦୀ ପିଠା ବନେଇଥିଲେ, ଏଇଟା ଦେଖୁନ୍ ସେ ହଳଦୀ ଗଛ। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍ ଗୁଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ନିହାତି କରବେ, ଏଇଟା ରିକ୍ୱେଷ୍ଟ ଏ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମତେ ବିଲକୁଲ ଆଜି କେନ୍ତା ହେଲା ଯେ ଭଲ୍ ନାଇଁ ଲାଗଲା। ତ କିଛି ରନ୍ଧା ବଢ଼ା କରବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗି। ତ ଇଟା ଦେଖୁନ୍, ରାତି ମୋର୍ ବାପାର୍ ଲାଗି ଭାତ ରାନ୍ଧିଥିଲି, ସେଟା ନି ଖାଇ ଆସିନି ସେ, ସରି, କେନ୍ ଗାଁ ଦଶା ଘର ଗଲେ ତ ନି ଆସି ରହିଗଲେ। ତ ଏଟା ସେ ଭାତ ରହିଗଲା। ତ ଆଜି ଦେଖୁନ୍, ମୁଇଁ ଇ ଭାତକେ ଭାଜି କରି ଖାଇଦେମି ବୋଲି ଭାବୁଛେଁ। ତ ଏଟା କିଛି ଗୁଟେ କରବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗୁଥି। ତ ଏଟା ତାର୍ପରେ ଭାବଲି ନାଇଁ, ଚ୍ୟାନେଲ୍ ଖୁଲିଛେ ଯେହେତୁ ତ ଭିଡ଼ିଓ ଦେବାରଟା ବାଧ୍ୟ, ସେଥିର୍ ଲାଗି ଟିକେ ସୁଟ୍ କରସି ବୋଇଲି। ଆର୍ ଏଇଟା ଦେଖୁନ୍, ଭାତକେ ଭାଜି ପକଉଛେଁ, ଟମାଟୋ ଯାହା ଦେବାର୍ କଥା ଏଇଟା ଦେଇଦେଲି। ଆଉ ଏଇଟା ଶୁଖା ଭାତକେ ଭାଜି ପକାମି। ଏନ୍ତା କରି ଭାଜି କରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଇ ପ୍ରୋସେସ୍ରେ ବନାଲି ବୋଲି ନିନି ବହୁତଟେ ଭାତ ଖାଇଲା, ତ ମତେ ବହୁତ ଖୁସି ଲାଗଲା ବନାଲି ବୋଲି। ଏଥର ଟିକେ ଟିକେ ତାର୍ ଲାଗି ସବୁଦିନ ଏନ୍ତା ରଖିକରି ବନେଇଦେମି, ତ ଖାଇକରି ସେଣ୍ଟର ବି ଯିବା, ତ ଭଲ୍ ଲାଗ୍ବା। ତ ଫ୍ରେଣ୍ଡ ମାନେ, ଆଉ କାଣା କହେମି, ମୁଇଁ କିଛି ତ କରିନି ପାରୁଛେଁ। ଭାବିଥିଲି ଆମର୍ ଇନେ 2 କିଲୋମିଟର ଥି ଦୁର୍ଗା ପୂଜା ଚାଲୁଛେ ନ ଏଇଟା ଯେ ଦେଖି ଯିମୁ ବୋଲି, କିନ୍ତୁ ସାଙ୍ଗ ନି ମିଲଲେ, ତ ସେଥିର୍ ଲାଗି କ୍ୟାନସଲ୍ କରିଦେଲୁ। ଯିମୁ ବୋଲି ଭାବିଥିଲୁ ନ। ତ ଦେଖାଯିବା ଆଗକେ କାଣା ହଉଛି ଯେ ଏଇ ଯେନ୍ ଦଶମୀ ଦିନ ଯିମି କି କେନ୍ତା ଯେ କହି ତ ନି ପାରେ। ଆଗନୁ କାଣା କହିଥିସି, ଆମର୍ ଗାଁର ଯାତ୍ରା ବି ଅଛେ ବୋଧେ ଲାଗୁଛେ ହେନ୍ତା, ସତ୍ କି ମିଛ୍ ମୁଇଁ ନି ଜାନି। ତ ଦେଖୁନ୍ ଫ୍ରେଣ୍ଡ, ହେଇଗଲା ରେଡ଼ି, ପୁରା ଖିଚଡ଼ି ଫେଲ୍ ମାରିଦେବା। ଇ ପ୍ରୋସେସ୍ରେ ଭାତ ଭାଜି କରି ଯିଏ ଖାଉଛି ବେଲେ ବହୁତ ଟେଷ୍ଟି, ହେଲ୍ଦି ବି। ତ ଇଟା ଥିଲା ଭିଡ଼ିଓ। ଆଉ କାଣା କହୁଥିଲି ମୁଇଁ, କିଛି ଭିଡ଼ିଓ ଭଲସେ ସୁଟ୍ କରି ନି ପାରି, କାରଣ ମତେ ଭଲ୍ ନାଇଁ ଲାଗେ। ତ ଏଇଟା ସକାଳ ସକାଳ ମୋର୍ ମା ଘରଟେ ଗଲି ଆଉ ଆସଲି ଫେର୍। ଦେଖୁନ୍, ଇଟା ଖେଇ ପକଉଛୁଁ। ଖେଇ ସାରଲା ପରେ ହେତ୍କେ ନିନି ଶୁଇଲା। ଆଉ ଇଟା କାଣା ଗା, ତ ଆଜି ଭଲ୍ ନାଇଁ ଲାଗବାର୍ କାରଣ ବି ଆପଣମାନକେ କହିଦଉଛେଁ, ନାଇଁ ସେୟାର କଲେ କେନ୍ତା ହେଲେ ଜାନବେ। ତ ମୁଇଁ ଟିକେ ଭାବିଦେଲି, 13 ବର୍ଷ ପରେ ଏନ୍ତା 13 ବର୍ଷ ଏନ୍ତା ଟାଇମ୍ ନେ ଏଖା ପଲେଇ ଯାଇଥିଲି, ଯେନ୍ଟାକି 2011ରେ। ତ ଘରନୁ ତ ଦାଦା ଭାଇ ଥେଇ କରି ବି ତାର୍ ମାନେ ମୁଇଁ ଗାଁ ତି ରହି କରି ବି କିଛି କରି ନି ପାରୁଛେଁ ଗା, ଯେହେତୁ ଅଲଗା ଜାତିକେ ମ୍ୟାରେଜ୍ କଲି ବୋଲି ଗୁଟେ ମୋର୍ ମାଇଣ୍ଡ ଥି ଢୁକଲା, ସେଥିର୍ ଲାଗି ଟିକେ ଟିକେ ଭଲ୍ ନାଇଁ ଲାଗଲା। ଦେଖୁନ୍, ମୋର୍ ମୁହଁ କାନ୍ ଶୁଖି ଯାଇଛେ, ଗଧା ବୁଡ଼ା କରିଛେ ବି ଗଧା ବୁଡ଼ା କଲା ଭଲିଆ ନି ଦିଶୁଥାଇ, ଆଉ ବହୁତ ଦୁଃଖ ବି ଲାଗଲା, ସେଥିର୍ ଲାଗି ମୋର୍ ମୁହଁ କାନ୍ର ଆରୁ କିଛି ନି ରହିଲା। ତ ଫ୍ରେଣ୍ଡ ମାନେ, ଆର୍ କାଣା କର୍ମି, ମୋର୍ କଲା କର୍ମର ଫଲ୍ ତ ଭୋଗ୍ବାକେ ହିଁ ପଡ଼ବା ଭଲିଆ ଲାଗ୍ସି ମତେ। ଆଉ କିଛି ବ୍ଲଗ୍ ବି ସୁଟ୍ କରି ନି ପାରଲି। ଏଇଟା ଟିକେ ମିକେ ଯେନ୍ଟା କରିଥିଲି ସେ ତାକେ ଟିକେ ଆଡ଼୍ ଉଡ଼ା କରି କରି ଦେଇଦେଲି। ତ ଏଇଟା ଖାଇ ଖୁଆ ସାରିଲି। ଆଉ ନିନି ଦେଖୁନ୍, ପତର ମନକେ ପକେଇଦେ ଆଉ ମତେ ଆର୍ ଟିକେ ଦେ ବୋଲୁଛେ, ତ ତାହାକେ ବି ଦେଲି। ଆଉ ମୁଇଁ ଭିଏନ୍ରେ ଏଡ଼ିଟ୍ କରସି, ସେଥିର୍ଲାଗି କେନ୍ ଜାଗାନେ ମ୍ୟୁଜିକ୍ ଗୁଟେ ଲାଗଲେ ବି ମ୍ୟୁଜିକ୍ ଆଡ଼୍ କରି ନି ପାରେ। ଭିଏନ୍ରେ ହୁଏନି ଟୋଟାଲି ମ୍ୟୁଜିକ୍ ଆଡ଼୍ କରି। କାଇନ୍ ମାଷ୍ଟରରେ ଆଡ଼୍ କଲେ ମ୍ୟୁଜିକ୍ ହେସି, କିନ୍ତୁ ନିକେ କାଇନ୍ ମାଷ୍ଟରରେ ମତେ ଟିକେ କଷ୍ଟଲି ଲାଗ୍ସି। ଆଉ ଟ୍ରାଏ କରବି ବୋଲି ଭାବୁଛେ, କିନ୍ତୁ ଟ୍ରାଏ କରି ନି ପାରବାର୍ କାଇନ୍ ମାଷ୍ଟରରେ ଶିଖବାରଟା ଭିଡ଼ିଓ ଏଡ଼ିଟିଂ। ଇଟା ଥିଲା ଭିଡ଼ିଓ ଆଜି। ଆଉ ପ୍ଲିଜ୍ ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନକେ ବୋର୍ ବି ଲାଗିପାରେ, ପ୍ଲିଜ୍ ନିହାତି ବୋର୍ ଲାଗଲେ ହେଲେ କାଣା କର୍ମି, ଯେନ୍ ଆଡ଼କେ ଯିମି ବୋଇଲେ ହେଲେ ଯେଇ ହଉଛେ କେଁ, ବିଶେଷ କରି ସବୁ ତ ପ୍ରୋବ୍ଲେମ୍ର ଇଟା ସମସ୍ୟା ହଉଛେ ଆରୁ ସେଥିର୍ ଲାଗି।
ତ ଫ୍ରେଣ୍ଡ, ତାରପରେ ଏଇଟା ଦେଖୁନ୍, ନିନି ଶୁଇ ଦେଇଥିଲା ଭାବୁଥିଲି, କିନ୍ତୁ ସେ ଉଠିଦେଲା। ଆଉ ଏଇଟା ଦେଖୁନ୍, ଭାତ ଆନି ଦେଇଥିଲେ ସେ ନିନି ମାନେ, ଯେନ୍ଟା ଭାଇଜି ହେନ୍ତେ କଲେ ଭାତ ଦେଲ ତରକାରୀ। ତ ସେଟା ଥିଲା ଫ୍ରେଣ୍ଡ ଭିଡ଼ିଓ। ଆଜିର ଭିଡ଼ିଓକେ ଇନ ରଖ୍ସିନ। ଦେଖା ହେମା ଆର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବୈତରଣୀ। ଆଉ ଆଜି ଦେଖାମି ଆମର ଗାଁର ଯାତ୍ରା ଯଦି ହେବା ବେଲେ, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଏ।